ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ପତ୍ର ଉପରେ। ଏ ପତ୍ରଟି ରହିବ ଆପଣମାନଙ୍କର ଅନୁରୋଧର ପତ୍ର। ଆପଣ କୌଣସି ଏକ ସାକ୍ଷାତକାରରେ ଯାଇଛନ୍ତି, 4 ମାସ ଅପେକ୍ଷା କରିଛନ୍ତି କିମ୍ବା ବହୁତ ସମୟ ଅପେକ୍ଷା କରିଛନ୍ତି, କିନ୍ତୁ ଯେହେତୁ ଆପଣ କୌଣସି ଚାକିରି ଉଦ୍ଦେଶ୍ୟରେ ଯାଇଛନ୍ତି, କର୍ମ ଉଦ୍ଦେଶ୍ୟରେ ଯାଇଛନ୍ତି, 4 ମାସ ପରେ କିମ୍ବା 6 ମାସ ପରେ ଆପଣଙ୍କୁ ଅପେକ୍ଷା କରିଛନ୍ତି, କୌଣସି ପ୍ରକାର ଉତ୍ତର ସେ ପାଖରୁ, ସେ ଅଧିକାରୀଙ୍କ ପାଖରୁ, ସେ ଅଫିସରୁ ମିଳିପାରୁନାହିଁ, ସେ ବିଷୟରେ ଆପଣ ସେଇ ଅଫିସକୁ ଗୋଟିଏ କିଭଳି ଭାବରେ ପତ୍ର ଲେଖିବା ଆଜି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଏଠି ଲେଖାଯାଇଛି ସମ୍ପାଦକ, ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମପୁର। ଏଠି ଆପଣମାନେ ଯେଉଁ ବି ଅଫିସକୁ ଯାଇଥିଲେ ସେ ଅଫିସର ପୁରା ସମ୍ପୂର୍ଣ୍ଣ ଏଠି ଲେଖିବେ ଆଡ୍ରେସଟି, ଦେନ୍ ସେଇ ଏରିଆର ନାମ, ବିଷୟ ଲେଖିକି ଲେଖିପାରିବେ କି ସମ୍ବନ୍ଧରେ ବି ଲେଖିକି ଲେଖିପାରିବେ। ସାକ୍ଷାତକାରର 4 ମାସ ପରେ କୌଣସି ସୂଚନା ନ ପାଇବା, ଏଇଠି ଆପଣମାନେ ବିଷୟ ଲେଖିକି ଲେଖିପାରିବେ। ସାକ୍ଷାତକାରର ଯେତିକି ମାସ ବିତି ଯାଇଥିବ ସେ ମାସଟି ଲେଖିକି କୌଣସି ସୂଚନା ନ ପାଇବା, ଏତିକି ଲେଖିକି ଆରମ୍ଭ କରିବା। ଏବେ କିଭଳି ଭାବରେ ଏହି ଅନୁରୋଧର ପତ୍ରଟି ଲେଖିବା। ମାନନୀୟ ମହାଶୟ, ଯେଉଁ ତାରିଖରେ ଯାଇଥିଲେ, ଯେଉଁ ସମୟରେ ଯାଇଥିଲେ, ସବୁଗୁଡ଼ିକ ଲେଖିବେ। ତାରିଖ, ପୂର୍ବାହ୍ନ, ଅପରାହ୍ନ, ଯାହା ଆପଣ ଯେଉଁ ସମୟଟି ଲେଖିବେ। ଏକ ସାକ୍ଷାତକାରର ଉପସ୍ଥିତି ହେବା ନିମନ୍ତେ ମୋତେ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାଫଳରେ ପତ୍ର ସଂଖ୍ୟା, ଏଠି ପତ୍ର ସଂଖ୍ୟାଟି ଲେଖିବେ, ତାରିଖଟି ଲେଖିବେ। ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରି ମୁଁ ନିମ୍ନୋକ୍ତ ପ୍ରକାର ଉଲ୍ଲେଖ କରିବାକୁ ଚାହୁଁଛି। ଏହି ଯେ ମହାଶୟ, ସେହି ଅନୁସାରେ ମୁକ୍ତ ତାରିଖରେ ସାକ୍ଷାତକାରରେ ଉପସ୍ଥିତ ହୋଇଥିଲି ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲି ଯାହାକି ମୋତେ ପଚରାଯାଇଥିଲା ଏବଂ ମୋର ଜ୍ଞାତସାରରେ ମୁଁ ଉକ୍ତ ସାକ୍ଷାତକାରରେ ଭଲ କରିଛି। ଆଉ ଗୋଟିଏ ପାରାଗ୍ରାଫରେ ଲେଖିବା। ଏହି ଯେ ମହାଶୟ, ଯଦିଓ ଏହା ଭିତରେ ପ୍ରାୟ 4 ମାସ ଅତିବାହିତ ହୋଇସାରିଛି, ମୋତେ ଏପର୍ଯ୍ୟନ୍ତ ସୂଚିତ କରାଯାଇ ନାହିଁ ଯେ ଏହା ମଧ୍ୟରେ କ'ଣ ଘଟିଲା। ଯେହେତୁ ଆପଣ ଭଲ ଭାବେ ସଚେତନ ଯେ ଜଣେ ପ୍ରାର୍ଥୀ ଅନିଶ୍ଚିତତା ମଧ୍ୟରେ ଥାଏ ଯେ ପର୍ଯ୍ୟନ୍ତ ସେ ତା'ର ନିଯୁକ୍ତି ପତ୍ର ପାଇନଥାଏ, ଏହି ଦୃଷ୍ଟିରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ଦୟା ପରବଶ ହୋଇ ଉକ୍ତ ସାକ୍ଷାତକାରର ଫଳାଫଳ ମୋତେ ସୂଚିତ କରିବେ ଏବଂ ଆପଣଙ୍କର ଏପରି ଦୟାର୍ଦ୍ର କାର୍ଯ୍ୟ ନିମନ୍ତେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଧନ୍ୟବାଦ ସହ ଆପଣଙ୍କର ବିଶ୍ୱସ୍ତ, ଏଠି ଶ୍ରୀ, ଶ୍ରୀମତୀ, ଆପଣମାନେ ଏଠି ଆପଣଙ୍କ ନାମଟି ଲେଖିବେ, ବାମ ପଟରେ ତାରିଖଟି ଲେଖିବେ, ସ୍ଥାନର ନାମ ଲେଖିବେ। ଏହିଭଳି ଭାବରେ ଅନୁରୋଧର ପତ୍ରଟି ଲେଖିବେ। ଯେଉଁ ଅଫିସରେ ଆପଣମାନେ ଯେଉଁ ଅଫିସକୁ ଯାଇଥିବେ ସେ ଅଫିସର ଡିଟେଲ୍ ଆଡ୍ରେସ୍ ଏଠି ଲେଖିବେ। ତ ମୁଁ ଭାବୁଛି ଏଇ ଅନୁରୋଧର ପତ୍ରଟି ବହୁତ ସାହାଯ୍ୟ କରିବ ସମସ୍ତଙ୍କୁ ଲେଖିବା ପାଇଁ, କାରଣ ଆମେ ବହୁତ ସମୟ ଅଫିସକୁ ଯାଇଥାଏ, ସାକ୍ଷାତ କରିଥାଏ, ସବୁ ଭଲ ହେଇଥାଏ, କିନ୍ତୁ ଆମକୁ ସେପଟରୁ କିଛି ଉତ୍ତର ମିଳିନଥାଏ। କାରଣ ସେମାନେ ଯେତେବେଳେ ଗୋଟିଏ ପ୍ରାର୍ଥୀ ଚୟନ କରନ୍ତି, ତାଙ୍କ ପାଇଁ ସବୁଠୁ ଉପଯୁକ୍ତ ପ୍ରାର୍ଥୀ କିଏ ହେବ ସେ ବହୁତ ପରୀକ୍ଷା ନିରୀକ୍ଷା ପରେ ହିଁ କରିଥାନ୍ତି। ଆଜିକା ସମୟରେ ଏଇ ଯେଉଁ ପ୍ରତିଯୋଗିତାମୂଳକ ଭାବରେ ପ୍ରାର୍ଥୀ ଚୟନ ଚାଲିଛି, ଗୋଟିଏ ପୋଷ୍ଟ ପାଇଁ ଆମେ 1000 ପିଲା ସେଠି ଆମେ ଫର୍ମ ପକାଉଛେ, 1000 ପିଲାଙ୍କର ଇଣ୍ଟରଭ୍ୟୁ ବା ସାକ୍ଷାତ ହେଉଛି। ତ ସେଥିପାଇଁ ଯେହେତୁ ଆପଣ ଭଲ କରିଛନ୍ତି, କୌଣସି କିଛି ବି ସେ ଅଫିସରୁ ଆନ୍ସର୍ ମିଳିନି, ଏମିତି ଆମେ ଲେଖିପାରିବା। ଏ ଥିଲା ଆମର ଗୋଟେ ଅନୁରୋଧର ପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ସାହାଯ୍ୟ କରିବ ଏଇଭଳି ଭାବରେ ଲେଖିବା ପାଇଁ ଅନୁରୋଧର ପତ୍ର ବା ଆବେଦନ ପତ୍ରଟି। ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ, ଭିଡ଼ିଓକୁ ସମୟ ଦେଇ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।